ଯାଜପୁର ଜିଲ୍ଲାକୁ ଯିବା। ଯାଜପୁର ଜିଲ୍ଲାର ଦଶରଥପୁରରେ ବନ୍ୟା ପରେ ଏବେ ବ୍ୟାପିଗଲାଣି ଝାଡ଼ାବାନ୍ତି। କମାରିଡିହ ପଞ୍ଚାୟତ ସହିମାଡ଼ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଗାଁର 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସ୍ଥାନୀୟ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଏମାନେ ସାମାନ୍ୟ ସୁସ୍ଥ ହୋଇଥିବା ବେଳେ ଆହୁରି 50 ଜଣ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଗାଁ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ପ୍ରଦୂଷିତ ପାଣି ଯୋଗୁଁ ଏପରି ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଟିମ୍ କହିଛି। ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଯାଜପୁର ପ୍ରତିନିଧି। ଏବଂ ସୁରେନ୍ଦ୍ର, ଇଏ ଯୋଉ କଥା ବାରମ୍ବାର ଆମେ ବନ୍ୟା ପାଣି ଥିବା ସମୟରେ ଇଏ କଥାକୁ ଆମେ ଆଶଙ୍କା କରୁଥିଲୁ, ବାରମ୍ବାର ଆପଣଙ୍କୁ ପଚାରୁଥିଲୁ, କାରଣ ଯଦି ସେତିକି ସ୍ୱଚ୍ଛତା ଅବଲମ୍ବନ ନ କରାଯାଏ ମହାମାରୀ ବ୍ୟାପିବାର ଅନେକ କିଛି ଆଶଙ୍କା ଥାଏ ଏବଂ କୋଉଠି ନା କୋଉଠି ଯାଜପୁର ଦଶରଥପୁରର ବନ୍ୟା ପରେ ସମାନ କଥା ଦେଖାଯାଉଛି। ତେଣୁ ଇଏ ଯୋଉ କଥା କୁହାଯାଉଛି, କମାରଡିହ ପଞ୍ଚାୟତର ସହିମଡ଼ ଗାଁରେ ପାଖାପାଖି 12 ଜଣ ଝାଡ଼ାବାନ୍ତିରେ ବର୍ତ୍ତମାନ ତ ହେଇଛନ୍ତି, କିନ୍ତୁ ଇଏ ଆଶଙ୍କା ଅମୂଳକ ବୋଲି କୁହାଯାଇପାରିବନି। ଅଧିକ ଲୋକ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି ଯଦି ଏବେଠୁ କିଛି ପ୍ରତିକାର ନ କରାଯାଏ। ଜିଲ୍ଲା ପ୍ରଶାସନ କ'ଣ ନଉଛି, ଏଠିକାର ସ୍ଥାନୀୟ ପ୍ରଶାସନ କ'ଣ ନଉଛି ଏ ନେଇକି ପଦକ୍ଷେପ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଅଛି ଯେ ଯୋଉ ବନ୍ୟା ପରେ ପରେ ପୁଣି ଯୋଉ ଆସିଛି ବନ୍ୟା ପାଣି ପିଇକି ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇକି 12 ଜଣ ମଧ୍ୟ ହଉଛି ମେଡିକାଲ ମଙ୍ଗଳପୁର ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ଏବଂ 50ରୁ ଅଧିକ ଯାହା ଆକ୍ରାନ୍ତ ହେବାର ଯାହା ସୂଚନା ମିଳୁଛି। କିନ୍ତୁ ଗୋଟେ ଅନ୍ୟ ପକ୍ଷେ ଯଦି ଆମେ କହିବା, ଯୋଉ ବନ୍ୟା ଅଞ୍ଚଳ ସମୟରେ ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ବସୁଧା ଯୋଉ ବନ୍ୟା ପାଣିକୁ ବିଶୁଦ୍ଧ କରି ଲୋକମାନଙ୍କୁ ଦିଆଯାଉଥିଲା, ତ ନିହାତି ଭାବେ ପ୍ରଶାସନ ଗୋଟେ ପାଖରେ ହଉଛି ପାଣି ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଯଦି ଦଶରଥପୁର ଯୋଉ ଅଞ୍ଚଳଟି କହିବା, ଦଶରଥପୁର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଯୋଉ ବନ୍ୟା ପାଣି କି ପିଇକି ଏଭଳି ବ୍ୟବସ୍ଥା ହଉଛି ନା ଏଭଳିଆ ଝାଡ଼ାବାନ୍ତି ହେଉଥିବା ଆକ୍ରାନ୍ତ ସୂଚନା ମିଳୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ପାଖରୁ ବି ମଧ୍ୟ ସେ ଅଞ୍ଚଳକୁ କିଭଳି ପାଣି ପହଞ୍ଚି ପାରିବ ଏବଂ ଯଥାଶୀଘ୍ର କିଭଳି ଭାବରେ ସେ ଯୋଉ ବସୁଧା ଯୋଉ ରହିଛି, ବସୁଧା ପାଣି କିଭଳି ପହଞ୍ଚି ପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ଟିମ୍ ମଧ୍ୟ, ଡାକ୍ତର ଟିମ୍ ମଧ୍ୟ ପଠାଯାଇଛି ଯେ କିଭଳି ଭାବରେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦାରଖ କରାଯାଉଛି ଯେ ଆଉ କୌଣସି ଲୋକଙ୍କୁ ଯେମିତି ଆକ୍ରାନ୍ତ ନ ହଉ ଏବଂ ଯେତିକି ଯୋଉ ଲୋକଙ୍କୁ ହେଇଛି ଆକ୍ରାନ୍ତ ତାଙ୍କୁ କେମିତି ସୁସ୍ଥ ହେବେ ଏବଂ ଟ୍ରିଟମେଣ୍ଟ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦାରଖ କରାଯାଉଛି।
କିନ୍ତୁ ସୁରେନ୍ଦ୍ର, ଇଏ ଗୋଟିଏ ପଞ୍ଚାୟତ କଥା ମୁଁ ପଚାରିବିନି, ଯେଉଁମାନଙ୍କର ପାଣି ସ୍ୱଚ୍ଛ ପାଣି ଦେବା ପାଇଁ ଆମେ ଦେଖୁଥିଲୁ ଯାଜପୁର ଜିଲ୍ଲା ପ୍ରଶାସନ ପାଖରେ RWSS ର ଗୋଟେ ଗାଡ଼ି ଥିଲା, ଯୋଉଟାକି ଦିନକୁ ପାଖାପାଖି 20,000 ଲିଟର ପାଣି ଦଉଥିଲେ, ସ୍ୱଚ୍ଛ ପାଣି ଦିଆଯାଇ ପାରୁଥିଲା। ଦୁଇଟି ଗାଡ଼ି ଏକଥା ଥିଲା, ଏକଥା ମଧ୍ୟ ଜିଲ୍ଲା ପ୍ରଶାସନ ଯାହା କହୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ବିଭିନ୍ନ ଅଞ୍ଚଳକୁ ଆମେ ସ୍ୱଚ୍ଛ ପାଣି ଯୋଗାଇ ପାରୁନେ, ତାହେଲେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ତେଣୁ ଏମିତି ଆଉ ଅଲଗା ଜାଗାରେ ମଧ୍ୟ ଏମିତି ସ୍ଥିତି ଉପୁଜିବନି, ଇଏ ନେଇକି କୌଣସି ଗ୍ୟାରେଣ୍ଟି ଦିଆଯାଇ ପାରିବନି। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ କିଛି ଭାବିଲାଣି କି କିଭଳି ଭାବରେ ସ୍ୱଚ୍ଛ ପାଣି ଅନ୍ତତଃ ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ?
ନିହାତି ଭାବରେ ଏ ଗୋଟେ ଯୋଉ ଘଟଣାକୁ ଆମେ ଆଡି ଦେଇପାରିବାନି, କାରଣ କେବଳ ଏଇ ପଞ୍ଚାୟତ ନୁହେଁ, ଅଲଗା ପଞ୍ଚାୟତ ଯେହେତୁ ଯାଜପୁରର ଯୋଉ 10ଟି ବ୍ଲକ ରହିଛି, ବନ୍ୟା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଆଫେକ୍ଟେଡ ହେଇଥିଲା, କିନ୍ତୁ ବରି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଆଫେକ୍ଟେଡ ହେଇଥିଲା ଅଧିକ।
ହୁଁ ହୁଁ
କିନ୍ତୁ ଦଶରଥପୁର ଯେତେବେଳେ ଏଇ ଯୋଉ ଘଟଣାଟି ଘଟିଲାଣି, ବର୍ତ୍ତମାନ ଯୋଉ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି, ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତା ବଢେଇ ଦେଲେଣି। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ RWSS ପକ୍ଷରୁ ଯୋଉ ଗୋଟେ ପାଣି ବ୍ୟବସ୍ଥା କରାଯାଇଥିଲା, ତେଣୁ ସମସ୍ତଙ୍କ ଆଡକୁ ସବୁ ଲୋକ ପଞ୍ଚାୟତକୁ ମଧ୍ୟ ପାଣି ବ୍ୟବସ୍ଥା କରାଯାଇଥିଲା। ତଥାପି ଦେଖିବାକୁ ମିଳିଛି ଏଇ ଯୋଉ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଥିଲା ଯେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, କେବଳ ଏଇ ପଞ୍ଚାୟତ ନୁହେଁ, ଅଲଗା ପଞ୍ଚାୟତ ଯୋଉ ରହିଛନ୍ତି, ଯେହେତୁ ଆଫେକ୍ଟେଡ ବନ୍ୟା ଆଫେକ୍ଟେଡ ହେଇଛନ୍ତି, ସେ ଅଞ୍ଚଳ କିଭଳି ଶୁଦ୍ଧ ପାଣି ପହଞ୍ଚି ପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ହୁଁ
ସେଠି ସ୍ୱାସ୍ଥ୍ୟ ପକ୍ଷ ଯେହେତୁ ପାଣି ଛାଡ଼ିକି, ପାଣି ଛାଡ଼ିଲା ପରେ ବି ମଧ୍ୟ ଟିମ୍ ମଧ୍ୟ ଯାଇକି ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ କରାଯାଉଛି, କିଭଳି ଭାବରେ କୌଣସି କାହାର ଝାଡ଼ା ବାନ୍ତି ହଉ ବା ଜ୍ୱର ହଉ, ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ଦେଖାଯାଉଛି।
ହୁଁ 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 ଠିକ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମର ଯାଜପୁର ପ୍ରତିନିଧି ମୋ ସହିତ ଥିଲେ ଏବଂ ଦଶରଥପୁର ବ୍ଲକର ଯେଉଁଭଳିଆ ଗୋଟେ ପଞ୍ଚାୟତରେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, କବାରଡିହ ପଞ୍ଚାୟତର ସହିମାଡ଼ ଗାଁରେ 12 ଜଣ ବର୍ତ୍ତମାନ ତ ଆକ୍ରାନ୍ତ ଅଛନ୍ତି, କିନ୍ତୁ ଇଏ ଗୋଟେ ନିଶ୍ଚିତ ଭାବରେ ଆଶଙ୍କା ଖେଳିଥିବା, ଭୀତି ସଞ୍ଚାର ହେଇଥିବ ଲୋକଙ୍କ ଭିତରେ। ଯଦି ଇଏ ଝାଡ଼ାବାନ୍ତି ଆଗକୁ ବ୍ୟାପିବ ତାହେଲେ ନିଶ୍ଚିତ ସ୍ଥିତି ଅସମ୍ଭାଳ ହେଇଯିବ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସବୁ ସୂଚନା ପାଇଁ।